Welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟା ଗୋଟେ ମେକଅପ୍ ଲୁକ୍ ହବ। ଆଜିର ଯୋଉ ମେକଅପ୍ ଲୁକ୍ଟା ହେଉଛି, ଏଇଟା ସ୍ପେଶାଲି ହାଉସ୍ ୱାଇଫ୍ ମାନଙ୍କ ପାଇଁ। ନାଁକୁ ଏଇଟା ହାଉସ୍ ୱାଇଫ୍, ଏଇଟା ୱାର୍କିଂ ଲେଡି ମାନେ ବି ୟୁଜ୍ କରିପାରିବେ। ବଟ୍ ହଁ, ଏଇ ମେକଅପ୍ ଲୁକ୍ଟା ବହୁତ ହି ମିନିମାଲିଷ୍ଟିକ୍ ମେକଅପ୍ ଲୁକ୍। ଏଥିରେ ବହୁତ ହି ମିନିମମ୍ ପ୍ରଡକ୍ଟ ୟୁଜ୍ ହେଉଛି। ଆଉ କେବଳ ଘରେ ନୁହଁ, ଆପଣ ଏ ମେକଅପ୍ ଲୁକ୍କୁ ୱେର୍ କରିକିନି ପାଖ ମାର୍କେଟ କିମ୍ବା ସପିଂ କିମ୍ବା କୁଆଡ଼େ ବୁଲାବୁଲି କରିବାକୁ ବି ଯାଇପାରିବେ। କିନ୍ତୁ ହଁ, ଧ୍ୟାନ ରଖିବାର କଥା ହେଉଛି ଏଇଟା ଯେ ଏଇଟା ଗୋଟେ ପାର୍ଟି ମେକଅପ୍ ଲୁକ୍ ବିଲକୁଲ ବି ନୁହଁ। ଯେହେତୁ ଏଇଟା ଆପଣ ଡେଲି ବେସିସ୍ରେ ୟୁଜ୍ କରିପାରିବେ, ତେଣୁ ଏଥିରେ ଆପଣଙ୍କର ଫେସ୍ ଟିକେ ନ୍ୟାଚୁରାଲ ଦେଖାଯିବ। ପ୍ରଡକ୍ଟ ବି ବହୁତ କମ୍ ଅଛି। ତ ଚାଲନ୍ତୁ, ଗୋଟି ଗୋଟି କରିକିନି ଟ୍ରାଏ କରିବା। ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ କିଛି ଟିପ୍ସ ବି ସେୟାର କରିବି, ଯୋଉଟାକି ସମସ୍ତେ ଧ୍ୟାନ ରଖିବା କଥା। So let's start. ତ ସବୁଠୁ ଫାଷ୍ଟ ହେଉଛି ଆପଣଙ୍କୁ ଫେସ୍କୁ କ୍ଲିନ୍ କରିବାକୁ ପଡ଼ିବ। ଆଚ୍ଛା, ବହୁତ ଥର ଏମିତି ହୁଏ କି ଆମେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି ଆସନ୍ତି, କିନ୍ତୁ କିଛି ଗୋଟେ କାମରେ ଲାଗିଯାଆନ୍ତି, ଆଉ ତାପରେ ଘଣ୍ଟାଟେ ପରେ ଆସିକି ଫେସ୍ରେ ଯାହା ପାରନ୍ତି ଲଗେଇ ଦିଅନ୍ତି। କିନ୍ତୁ ସେମିତି ବିଲକୁଲ ବି କରିବା କଥା ନୁହଁ। ଆପଣ ଯଦି ଗାଧିକି ସାଙ୍ଗେ ସାଙ୍ଗେ ଆସୁଛନ୍ତି ଆଉ ଫେସ୍ରେ କିଛି ଲଗାଉଛନ୍ତି, ଦେନ୍ ଅଲଗା କଥା। ଯଦି ଆପଣ ଘଣ୍ଟେ 2 ଘଣ୍ଟା ପରେ ଲଗାଉଛନ୍ତି, ଦେନ୍ ଆପଣ ଏଇଟା ଏନସିଓର କରନ୍ତୁ ଯେ ଆପଣ ଆପଣଙ୍କ ଫେସ୍କୁ ପୁଣି ଥରେ ଧୋଇବା ନିହାତି ଜରୁରୀ। ଆଉ ଫେସ୍ ଧୋଇବା ପାଇଁ ସବୁବେଳେ ଫେସ୍ ୱାଶ୍ର ୟୁଜ୍ କରନ୍ତୁ। ସାବୁନରେ ଯଦି ଧୋଇବେ, ଫେସ୍ ବହୁତ ହି ଡ୍ରାଏ ହେଇଯାଏ। ଅତ୍ୟଧିକ ଡ୍ରାଏ ହେବା ଦ୍ୱାରା କ'ଣ ହୁଏ ନା, ଫେସ୍ରେ, ଆମର ସ୍କିନ୍ରେ ଗୁଡ଼ାଏ ପ୍ରୋବ୍ଲେମ୍ସ ଷ୍ଟାର୍ଟ ହେଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍ ୱାନ୍ରୁ। ତ ଷ୍ଟେପ୍ ୱାନ୍ ହେଉଛି କ୍ଲିନଜିଂ। ଆଉ କ୍ଲିନଜିଂ ପାଇଁ ମୋ ପାଖରେ ଦୁଇଟା ଏଗେନ୍ ବହୁତ ହି ଭଲ ଭଲ ପ୍ରଡକ୍ଟ ଅଛି। ୟା ବିଷୟରେ ଟିକେ 2 ମିନିଟ୍ ଆମେ ଶୁଣିନେବା। ତ ଆମ ସମସ୍ତଙ୍କୁ କ୍ଲିୟର ସ୍କିନ୍ ବହୁତ ଭଲ ଲାଗେ, ନୁହଁ କି? କିନ୍ତୁ ଟିକେ ବି ମାତ୍ର ଯଦି ନୋଟିସେବଲ ଆକ୍ନେ କିମ୍ବା ପିମ୍ପଲ୍ସ ଆମ ଫେସ୍ରେ ଥାଏ, ତ ସେଇ କେସ୍ରେ ଆମକୁ ଟିକେ ବହୁତ ଦୁଃଖ ଲାଗେ, ରାଇଟ୍? ଆମର ଖାଇବାର ହ୍ୟାବିଟ୍ସ, ଲାଇଫଷ୍ଟାଇଲର ଚେଞ୍ଜେସ୍ ଆଉ ପଲ୍ୟୁସନ ପାଇଁ, ତା ସହିତ ଡାଇରେକ୍ଟ ସୂର୍ଯ୍ୟ କିରଣରେ ଆମର ଫେସ୍ର ସ୍କିନ୍ ଆସିବା, ଡେଲି ବେସିସ୍ରେ ଯଦି ଆମେ ଫେସିଆଲ ମାସ୍କ ବଗେରା ୟୁଜ୍ କରୁଛନ୍ତି, ତାହେଲେ ଏ ସବୁ ରିଜନ୍ ଗୁଡ଼ାକ ପାଇଁ ଆମ ଫେସ୍ରେ ଆକ୍ନେ କିମ୍ବା ପିମ୍ପଲ୍ସ ହେଇପାରେ। ଟି ଟ୍ରି ଗୋଟେ ଇନଗ୍ରିଡିଏଣ୍ଟ ଅଛି, ଯୋଉଟାକି ଆଣ୍ଟି ଇନଫ୍ଲେମେଟରୀ ପ୍ରପର୍ଟିଜ ତା ଭିତରେ ପୁରା ଭରି ଭରିକି ଅଛି, ଯାହାକୁ ୟୁଜ୍ କରିବା ଦ୍ୱାରା କ'ଣ ହୁଏ ନା, ଆକ୍ନେ ଆଉ ପିମ୍ପଲ୍ସ କମିଯାଏ। କିନ୍ତୁ ଆକ୍ନେ ଆଉ ପିମ୍ପଲ୍ସ ଯେତେବେଳେ ଆମ ଫେସ୍ରେ ଦେଖାଯାଏ, ପ୍ରାୟତଃ ଆମେ ଘରେ DIY କରିକି ରଖିଥିବା ପ୍ରଡକ୍ଟ ସବୁ ୟୁଜ୍ କରନ୍ତି, ଯୋଉଟାକି ବେଳେବେଳେ ଆମ ସ୍କିନ୍ ପାଇଁ ସେତେ ଇଫେକ୍ଟିଭ ହେଇ ନପାରେ। ତ ଏମିତି କେସ୍ରେ ନା ଆମକୁ ଟିକେ ସ୍ମାର୍ଟ ସଲ୍ୟୁସନ ଆଡ଼କୁ ଯିବା ଦରକାର। ଆଉ ସେଥିପାଇଁ ମାମା ଆର୍ଥର ଏଇ ଦୁଇଟା ପ୍ରଡକ୍ଟ ବହୁତ ହି ଜରୁରୀ। ପ୍ରଡକ୍ଟଟା ହେଉଛି ମାମା ଆର୍ଥର ଟି ଟ୍ରି ଫେସ୍ ୱାଶ୍। ମାମା ଆର୍ଥର ଟି ଟ୍ରି ଫେସ୍ ୱାଶ୍ ଆମର ଆକ୍ନେ ଆଉ ପିମ୍ପଲ୍ସକୁ କମ୍ କରିବାରେ ସାହାଯ୍ୟ କରେ ଆଉ ଆମ ସ୍କିନ୍ରେ ଫ୍ରେଶନେସକୁ ଆଡ୍ କରେ। ତ ଜାଣିନେବା ଏଥିରେ ଥିବା କି ଇନଗ୍ରିଡିଏଣ୍ଟସ୍ ବିଷୟରେ। ତ ଏଇ ଫେସ୍ ୱାଶ୍ର କି ଇନଗ୍ରିଡିଏଣ୍ଟସ୍ ହେଉଛି ନିମ୍ ମାନେ ଲିମ୍ବ, ଆଲୋଭେରା ଆଉ ତା ସହିତ tea tree oil. Tea tree oil କ'ଣ କରେ ନା, ଆମ ସ୍କିନ୍ରେ ଯେତେ ସବୁ ଇମ୍ପ୍ୟୁରିଟିଜ୍ ଥାଏ, ଯେତେ ସବୁ ଡର୍ଟ ଆକୁମୁଲେଟ୍ ହେଇକି ଥାଏ, ତାକୁ କ୍ଲିନ୍ କରିବାରେ ସାହାଯ୍ୟ କରେ। ବ୍ୟାକ୍ଟେରିଆ ସହିତ ଫାଇଟ୍ କରେ ଆଉ ଏକ୍ସେସ୍ ଅଏଲ୍ ଯେଉଁ ସିକ୍ରେଟ୍ ହୁଏ, ତାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଆଲୋଭେରାର ସବୁବେଳେ ସୁଦିଂ ନେଚର ଥାଏ। ଆଉ ଆମେମାନେ ଜାଣିଛନ୍ତି, ଯେତେବେଳେ ଆକ୍ନେ ପିମ୍ପଲ୍ସ ହୁଏ, ଆମ ଫେସ୍ରେ ପୁରା ରେଡନେସ୍ ପୁରା ଭରିକି ରହିଯାଇଥାଏ। ତ ସେଇ ଯେଉଁ ରେଡନେସ୍ ଅଛି, ସେ ଯେଉଁ ବ୍ଲେମିସେସ୍ ଅଛି, ସେଇଗୁଡ଼ାକୁ ସବୁବେଳେ କାମ୍ ଥଣ୍ଡା କରିବାକୁ ସେ ସାହାଯ୍ୟ କରେ। ତ ଏଇଟା ହେଉଛି ଆଲୋଭେରାର କାମ। ତା ସହିତ ୟୁଜ୍ ହେଇଛି ନିମ୍ବ ମାନେ ନିମ୍। ନିମ୍ ଜାଣିଛନ୍ତି ଆମେ ସମସ୍ତେ। ଏଇ ଇନଗ୍ରିଡିଏଣ୍ଟଟା ଖାସ୍ କରିକି ଯାହାର ଅତ୍ୟଧିକ ବ୍ରଣ ହୁଏ କିମ୍ବା ଅତ୍ୟଧିକ ପିମ୍ପଲ୍ସ ହୁଏ, ସେମାନେ ୟୁଜ୍ କରନ୍ତି। କାରଣ ଇଏ ଆମର କ୍ଲଗ୍ଡ ପୋର୍ସ ଯେତେ ସବୁ ଥାଏ, ତାକୁ ମାନେ ହଟେଇବାରେ ସାହାଯ୍ୟ କରେ, ତାକୁ ସଫା କରିବାକୁ ସାହାଯ୍ୟ କରେ। ଡର୍ଟ ଇମ୍ପ୍ୟୁରିଟିସ୍ ଇଏ ହଟେଇବାକୁ ବହୁତ ସାହାଯ୍ୟ କରେ। ଫାଇନାଲି ଏ ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ? ଫାର୍ଷ୍ଟ, ଏକ୍ସେସ୍ ଅଏଲକୁ ଇଏ ରିମୁଭ୍ କରେ। ସେକେଣ୍ଡ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଅଛି, ବ୍ୟାକ୍ଟେରିଆ ସହିତ ଇଏ ଫାଇଟ୍ କରେ। ଥର୍ଡ, ବ୍ରେକଆଉଟ୍ ଯେମିତିକି ଆକ୍ନେ ହେଇଗଲା, ପିମ୍ପଲ୍ସ ହେଇଗଲା, ୟାକୁ ସେ ରିଡ୍ୟୁସ୍ କରିବାରେ ସାହାଯ୍ୟ କରେ। ଫୋର୍ଥ, ଆପଣଙ୍କର ସ୍କିନ୍କୁ ଓଭର ଡ୍ରାଏ କରେନି। ଯଦି ଆପଣଙ୍କ ସ୍କିନ୍ ଓଭର ବି ଡ୍ରାଏ ହେବ, ତାହେଲେ ବି ଆକ୍ନେ ପିମ୍ପଲ୍ସର ପ୍ରୋବ୍ଲେମ୍ସ ବଢି ବଢି ଚାଲେ। ଆଉ last not the least, toxin free, paraben free, ଯୋଉଟାକି ବହୁତ ଜରୁରୀ। ଆଜିକାଲି ଆମେ ସମସ୍ତେ ଟିକେ ସ୍କିନ୍ କେୟାର ପ୍ରଡକ୍ଟସ୍ ଉପରେ ବହୁତ ଅଧିକା ସାବଧାନ ହେଇଗଲେଣି। ଆଜିକାଲି ସମସ୍ତେ ପାରାବିନ୍ ଫ୍ରି ପ୍ରଡକ୍ଟ ହିଁ ୟୁଜ୍ କରୁଛନ୍ତି। ଚାଲନ୍ତୁ ଷ୍ଟେପ୍ ୱାନ୍ କମ୍ପ୍ଲିଟ୍ କରିବା ମାମା ଆର୍ଥର ଫେସ୍ ୱାଶ୍ ଦ୍ୱାରା। ୟୁଜ୍ କେମିତି କରିବା? ତ ୟୁଜ୍ ୟାର ବହୁତ ସହଜ, କିଛି ନାହିଁ। ଫେସ୍ ୱାଶ୍ ନିଅନ୍ତୁ, ପାଣିରେ ପ୍ରଥମେ ଫେସ୍କୁ ଭଲ ଭାବରେ ଏମିତି ଓଦା କରିନିଅନ୍ତୁ। ଆଣ୍ଡ ଦେନ୍ ଆପଣଙ୍କୁ ଫେସ୍ରେ ଲଗେଇବାର ଅଛି ଆଉ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ମୋସନରେ ଏମିତି ଏମିତି କରିବାର ଅଛି। ଆପଣଙ୍କୁ ଗୋଟେ ମିନିଟ୍ ଧରିକି ଏଇଭଳିଆ ଫେସ୍କୁ କ୍ଲିନ୍ କରିବାର ଅଛି। ଆଉ ତାପରେ କିଛି ନୁହଁ, ୟାକୁ ଧୋଇଦେବାର ଅଛି। ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଆପଣଙ୍କୁ ପ୍ୟାଟ୍ ଡ୍ରାଏ କରିବାର ଅଛି ଆଉ ସରିଗଲା। ମାମା ଆର୍ଥର ଆପଣଙ୍କୁ 100 ml ର ବି ଫେସ୍ ୱାଶ୍ ମିଳିଯିବ। ଆଉ ତା ସହିତ ଆପଣଙ୍କୁ ଟିକେ ବିଗର ସାଇଜ୍ରେ ଏଇଟା 250 ml ର ବି ଫେସ୍ ୱାଶ୍ ମିଳିଯିବ। 250 ml ର ଫେସ୍ ୱାଶ୍ର କିଛି ଏଇଭଳିଆ ଆପଣଙ୍କୁ ଏମିତି ଷ୍ଟାଇଲର ପ୍ୟାକିଂ ଅଛି ଆଉ 100 mlଟା ଏମିତି ଟ୍ୟୁବ୍ ଷ୍ଟାଇଲର ମିଳିଯିବ। ଦୁଇଟା ଯାକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଡିସ୍କ୍ରିପ୍ସନରୁ ଯାଇକି ଆପଣ ବାଇ କରିପାରିବେ। ମାମା ଆର୍ଥର ଆପଣ ଯେତେବେଳେ ବି କୌଣସି ଜିନିଷ ପରଚେଜ୍ କରୁଛନ୍ତି, ଜାଣି ରଖନ୍ତୁ ସେ ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ନେଇଛି, ଯାହାଦ୍ୱାରା ପ୍ରତ୍ୟେକ ପରଚେଜରେ ସେ ଗୋଟିଏ ଗଛ ରୋଉଛି। 2025 ସୁଦ୍ଧା ମାମା ଆର୍ଥର ଗୋଟେ ଏମ୍ ଅଛି ଯେ ସେ 1 ମିଲିୟନ ଗଛ ରୋଇଦେବ, ଯୋଉଟାକି ବହୁତ ହି ଭଲ ଇନିସିଏଟିଭ୍। ସେକେଣ୍ଡ ଜିନିଷ ହେଉଛି ଯେ ମାମା ଆର୍ଥର ନିଜର ଅଫିସିଆଲ ଆପ୍ଲିକେସନ ଅଛି। ଆପଣ ସେଠୁ ବି ଯାଇକି ପ୍ରଡକ୍ଟ ଗୁଡ଼ିକୁ ବାଏ କରିପାରିବେ କିଛି ଏକ୍ସଟ୍ରା ଡିସକାଉଣ୍ଟ ପାଇଁ। ଆଉ ମୋ କୁପନ କୋଡ୍ ୟୁଜ୍ କରିବାକୁ ଆପଣ ବିଲକୁଲ ବି ଭୁଲିବେନି। ଯଦି ମୋ କୁପନ କୋଡ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ମାମା ଆର୍ଥର ପ୍ରଡକ୍ଟ ଆପଣଙ୍କୁ ନାଇକା, ଆମାଜନ, ଫ୍ଲିପକାର୍ଟ ସବୁଠି ଆଭେଲେବଲ୍ ଅଛି। ଆପଣ କୋଉଠୁ ବି ପରଚେଜ କରିପାରିବେ। ମୋ କୁପନ କୋଡ୍ ବିଲକୁଲ ଭୁଲିବେନି, ଏକ୍ସଟ୍ରା 20% ଡିସକାଉଣ୍ଟ ପାଇଁ। ତ ଚାଲନ୍ତୁ ଯିବା ଷ୍ଟେପ୍ 2କୁ। ଫାର୍ଷ୍ଟ ଷ୍ଟେପ୍ଟା ହେଉଛି କ୍ଲିନଜିଂ। ସେକେଣ୍ଡ ଷ୍ଟେପ୍ ସମସ୍ତେ ଜାଣିଛନ୍ତି, ଫେସ୍କୁ ମଶ୍ଚରାଇଜ୍ କରିବାର ଅଛି। କିନ୍ତୁ ଯେହେତୁ ଏବେ ଖରା ଦିନ ଚାଲିଛି, ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଜେଲ୍ ବେସ୍ଡ ମଶ୍ଚରାଇଜର ୟୁଜ୍ କରନ୍ତୁ। ପାଖରେ ଯଦି କିଛି ବି ନାହିଁ ନା, ଆପଣ ଆଲୋଭେରା ଜେଲ୍କୁ ୟୁଜ୍ କରିପାରିବେ, ଯେ ବହୁତ ହି ଶସ୍ତା, ସୁନ୍ଦର, ମଜବୁତ ପ୍ରଡକ୍ଟ। ତ ଆଲୋଭେରା ଜେଲ୍ ହେଉଛି ଗୋଟେ ବହୁତ ହି ମଲ୍ଟିପର୍ପଜ୍ ୟୁଜ୍ଡ ବାଲା ପ୍ରଡକ୍ଟ। ଆକ୍ଚୁଆଲି ୟାକୁ ଆପଣ ଚାହିଁଲେ ମଶ୍ଚରାଇଜର କ୍ରିମ୍ ଭଳିଆ ୟୁଜ୍ କରିପାରିବେ, ଚାହିଁଲେ ପ୍ରାଇମର ଭଳିଆ ୟୁଜ୍ କରିପାରିବେ। ତ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରହିବା ନିହାତି ଜରୁରୀ। ସେକେଣ୍ଡ ଆମକୁ ଦରକାର ଅଛି ଗୋଟେ ବିବି କ୍ରିମ୍। ଆଉ ଡେଲି ବେସିସ୍ରେ ଫାଉଣ୍ଡେସନ ବିଲକୁଲ ୟୁଜ୍ କରନ୍ତୁନି। ବିବି କ୍ରିମ୍ ଆପଣଙ୍କୁ ସେତିକି କଭରେଜ ଦେଇଦେବ ଯୋଉଟାକି ଡେଲି ବେସିସ୍ କିମ୍ବା ମାର୍କେଟ ଯିବା ପାଇଁ ସଫିସିଏଣ୍ଟ। ଆପଣ ବ୍ଲେଣ୍ଡର ଦ୍ୱାରା ନେଇକି ଆରାମସେ ନିଜର ଫେସ୍ରେ ୟୁଜ୍ କରିପାରିବେ। ବିବି କ୍ରିମ୍ର କଭରେଜ ଟିକେ ମିଡ଼ିୟମ୍ ରୁହେ, ଯେଉଁଥିପାଇଁ କି ଏକ୍ସଟ୍ରା ଆପଣଙ୍କୁ ମେକଅପ୍ ନେଲା ଭଳିଆ ବି ଦେଖାଯାଏନି ଆଉ ଆପଣଙ୍କୁ ଗୋଟେ ନ୍ୟାଚୁରାଲ ଲୁକ୍ ବି ଦେଖିବାକୁ ମିଳେ। ଥାର୍ଡ ଯେଉଁଟା ଆପଣଙ୍କୁ ୟୁଜ୍ କରିବାର ଅଛି, ସେଟା ହେଉଛି ଗୋଟେ ଭଲ ଫେସ୍ ପାଉଡର। କୌଣସି ପ୍ରକାର କମ୍ପାକ୍ଟ ପାଉଡର ଆପଣ ଲଗାନ୍ତୁ ଆଉ ଯେଉଁ ବିବି କ୍ରିମ୍ ଲଗେଇଛନ୍ତି ତାକୁ ଆପଣ ସେଟ୍ କରିବାକୁ ଚେଷ୍ଟା କରନ୍ତୁ। ଫୋର୍ଥ ଟିପ୍ସଟା ହେଉଛି ଆପଣଙ୍କର ଆଇବ୍ରୋଜ୍ ପାଇଁ। ମୋ ପାଖରେ ତ ସଫିସିଏଣ୍ଟ ଆଇବ୍ରୋଜ୍ ଅଛି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଆଇବ୍ରୋଜ୍ ବହୁତ ପତଳା। ତ ତାଙ୍କ କେସ୍ରେ ମୁଁ କହିବି ଆଇବ୍ରୋଜ୍କୁ ଟିକେ ଆପଣ ଯଦି ସାଇଜ୍ କରିଦେବେ, ତାହେଲେ ବହୁତ ସୁନ୍ଦର ଦେଖାଯିବ। ତ ଏଠି ମୁଁ ୟୁଜ୍ କରୁଛି ପାଉଡର ଆଇବ୍ରୋଜ୍। କଲର୍ ଆପଣ ସବୁବେଳେ ବ୍ରାଉନ୍ ୟୁଜ୍ କରିବେ। ବ୍ରାଉନ୍ କଲର୍ଟା ଆପଣଙ୍କୁ ସବୁବେଳେ ନ୍ୟାଚୁରାଲ ଲାଗେ ବ୍ଲାକ୍ କଲର୍ ଅପେକ୍ଷା। ମୁଁ ବହୁତ ଜଣଙ୍କୁ ଦେଖିଛି, ସମସ୍ତେ ବ୍ଲାକ୍ କଲର୍ର ଆଇବ୍ରୋଜ୍ ୟୁଜ୍ କରନ୍ତି, ବଟ୍ ଥରେ ଆପଣ ବ୍ରାଉନ୍ କଲର୍ର ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ ବେଶୀ ନ୍ୟାଚୁରାଲ ଫିଲ୍ ହେବ। ପାଉଡର ଆଇବ୍ରୋଜ୍ ସବୁବେଳେ ବେଷ୍ଟ ପେନସିଲ୍ ଆଇବ୍ରୋଜ୍ ଅପେକ୍ଷା। ଆଇବ୍ରୋଜ୍ ଲଗେଇ ସାରିଲା ପରେ ଟିକେ ସ୍ପୁଲି ନିହାତି ଭାବରେ ଆପଣଙ୍କର ଆଇବ୍ରୋଜରେ ୟୁଜ୍ କରନ୍ତୁ। ୟା ଦ୍ୱାରା କ'ଣ ହେବ, ଯଦି ଏକ୍ସେସ୍ ପ୍ରଡକ୍ଟ ଥିବ ତାହେଲେ ସେଟା ବି ବ୍ଲେଣ୍ଡ ହେଇଯିବ ଆଉ ଆପଣଙ୍କର ଆଇବ୍ରୋଜ ସବୁବେଳେ ନ୍ୟାଚୁରାଲ ଲାଗିବ। ଡେଲି ବେସିସ୍ରେ ସମସ୍ତଙ୍କୁ ୟୁଜ୍ କରିବା ଦରକାର, ସେଇଟା ହେଉଛି କାଜଲ। କିନ୍ତୁ କାଜଲ ଲଗେଇବା ପୂର୍ବରୁ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବି, ଯଦି ଆପଣ ଡେଲି ବେସିସ୍ରେ କାଜଲ ୟୁଜ୍ କରୁଛନ୍ତି, ତାହେଲେ ମେକ୍ ସିଓର କି ଆପଣ ତା ପୂର୍ବ ଦିନର କାଜଲକୁ ଭଲ ଭାବରେ ପୋଛି ଦେଇଥିବେ। ନହେଲେ ହୁଏ କ'ଣ ନା, କାଜଲ ଉପରେ କାଜଲ, କାଜଲ ଉପରେ କାଜଲ ଲଗେଇ ଲଗେଇକି ଆପଣଙ୍କୁ ଲାଷ୍ଟରେ ପାଣ୍ଡା ଭଳିଆ ଆଖି ଗୁଡ଼ାକ ହେଇଯାଏ। ତ ସବୁବେଳେ ମେକ୍ ସିଓର କରନ୍ତୁ ଯେ ଆପଣ ଆପଣଙ୍କର କାଜଲକୁ ପୁରା ବଢ଼ିଆ ସେ ସଫା କରୁଛନ୍ତି ଆଣ୍ଡ ଦେନ୍ ତା ଉପରେ ଯାଇକି କାଜଲ ଲଗାଉଛନ୍ତି। ଆଚ୍ଛା, କେତେ ଜଣ ଏଇ ପାଣ୍ଡା ଆଖି ଭଳିଆ ଜିନିଷଟାକୁ ଫେସ୍ କରିଛ, ମୋତେ ନିହାତି ଜଣାଇବ। ମୁଁ ତ କରିଛି। ମୁଁ ବହୁତ ଲୋକଙ୍କୁ ଦେଖିଛି ଆଇଲାଇନର ବହୁତ ଲୋକ ୟୁଜ୍ କରନ୍ତି, ବଟ୍ ମୁଁ ଡେଲି ବେସିସ୍ରେ ଆଇଲାଇନର ୟୁଜ୍ କରିବାକୁ ସେତେ ଠିକ୍ ଭାବେନି। ମୋ ପାଇଁ ତ ଆଇଲାଇନର ପାର୍ଟି ବାଟି ପାଇଁ ହିଁ ଠିକ୍ ଅଛି। ଡେଲି ବେସିସ୍ରେ ମୁଁ ୟୁଜ୍ କରିବାକୁ ଭଲ ପାଏନି। ତ ନେକ୍ସଟ ଯେଉଁ ଜିନିଷଟା ମୁଁ ପ୍ରାୟ ଲୋକଙ୍କୁ କହିବି ୟୁଜ୍ କରିବା ପାଇଁ, ସେଟା ହେଉଛି ଟିକେ ବହୁତ କଣ୍ଟୋର। ବହୁତ ଅଧିକା ନୁହଁ, ଏଇଟା ଟିକେ ବେଶୀ ହେଇଗଲା। ଟିକେ ବହୁତ କଣ୍ଟୋର ନିହାତି କରନ୍ତୁ। ୟା ଦ୍ୱାରା ଆପଣଙ୍କର ଫେସ୍ଟା ଟିକେ ଚିଜିଲ୍ ଲାଗିବ। ଆଚ୍ଛା, ମ୍ୟାରେଡ୍ ମାନେ ସବୁବେଳେ ରେଡ୍ ଲଗେଇବାକୁ ଟିକଲି ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣ ସଜେସନ୍ ରଖି ବି ପାରିବେ, ନ ରଖି ପାରିବେ, କାରଣ ଏଇଟା ପର୍ସନାଲ ଚଏସ୍। ବଟ୍ ହଁ, ମୁଁ ସଜେଷ୍ଟ କରିବି, ଯଦି ଆପଣ ଟିକିଲି ହଉ କିମ୍ବା ବିନ୍ଦି ହଉ, ଆପଣଙ୍କର ଡ୍ରେସ୍ କିମ୍ବା ଶାଢ଼ୀ ସହିତ ମ୍ୟାଚ୍ କରିକି ଲଗାଉଛନ୍ତି, ବହୁତ ସୁନ୍ଦର ଦେଖାଯାଏ। ଯେମିତି ଆଜି ମୁଁ ଏବେ ଲଗେଇବାକୁ ଯାଉଛି ବ୍ଲୁ କଲର୍ ଟିକଲି। ଆଚ୍ଛା, ବହୁ ଜଣଙ୍କୁ ଦେଖିଛି ସେମାନେ ସିନ୍ଦୁର ବିଲକୁଲ ବି ଲଗାନ୍ତିନି, ୟୁଜ୍ କରନ୍ତିନି ସିନ୍ଦୁର। କିନ୍ତୁ ମୁଁ ପର୍ସନାଲି ସମସ୍ତଙ୍କୁ ସଜେଷ୍ଟ କରିବି ଯେ ମ୍ୟାରେଡ୍ ମାନେ ସିନ୍ଦୁର ଲଗେଇଲା ପରେ ବେଶୀ ସୁନ୍ଦର ଦେଖାଯାଆନ୍ତି ବିନା ସିନ୍ଦୁର ଅପେକ୍ଷା। ଆଉ ବାକି ସେଟା ଆପଣଙ୍କ ପର୍ସନାଲ ଚଏସ୍। ବହୁତ ଲୋକ ଅଛନ୍ତି ତାଙ୍କୁ ସିନ୍ଦୁର ଲଗେଇବାକୁ ଭଲ ପାଆନ୍ତିନି, ସେମାନେ ଟିକେ ବହୁତ ଅଳ୍ପ ଟିକେ ଲଗାନ୍ତି। ବହୁତ ଲୋକ ଅଛନ୍ତି ପୁରା ଭରିକି ସିନ୍ଦୁର ଲଗାନ୍ତି। It is your personal choice. କିନ୍ତୁ ହଁ, ମ୍ୟାରେଡ୍ ମାନେ ସିନ୍ଦୁର ଲଗେଇଲେ ଟିକେ ତାଙ୍କ ଫେସ୍ଟାରେ ଟିକେ ଅଲଗା ଫ୍ରେଶନେସ୍ ଆଡ଼୍ ହୁଏ। ଚୁଟି ଆପଣ ଦୁଇ ପ୍ରକାର କରିପାରିବେ। ଆଇଦର ଆପଣ ବେଣୀ କରିପାରିବେ ଅର୍ ଆପଣମାନେ ତାକୁ ନେଇକି ପୁରା ଟୋଟାଲ ଗୋଟେ ବନ୍ ବନେଇ ପାରିବେ। ସମର ସିଜନ୍ ପାଇଁ ବନ୍ ହେଉଛି ସବୁଠୁ ବେଷ୍ଟ, କାରଣ ଆପଣ ଘରେ ପ୍ରାକ୍ଟିକାଲ ମେକଅପ୍ ଲୁକ୍ ନା, ଆପଣ ଘରେ ଯଦି ଚୁଟି ଫୁଟି ଛାଡ଼ିକି ଏମିତି ବୁଲିବେ, ତ ଆମେ ସମସ୍ତେ ଜାଣିଛନ୍ତି ରୋଷେଇ ଘରେ କେତେ ଗରମ ହେଉଛି, ସେଟା ପସିବୁଲ୍ ନୁହଁ କି ଚୁଟି ଫୁଟି ଛାଡ଼ିକି ମାନେ ପୁରା ଫ୍ୟାମିଲି ପାଇଁ ରୋଷେଇବାସ କରିବା। ତ ସେଇ କେସ୍ରେ ଆମେ ଗୋଟେ ବନ୍ ବନେଇ ପାରିବା। ଆଉ ଯଦି ଆପଣ ମାର୍କେଟ ଯାଉଛନ୍ତି, ତାହେଲେ ଆପଣ ଏମିତି ଅଧା ଚୁଟି କରିପାରିବେ, ଆପଣ ଗୋଟେ ବେଣୀ କରିପାରିବେ, କିଛି ବି ଆପଣ କରିପାରିବେ। ଆଉ ମୋତେ ସବୁବେଳେ ବନ୍ କରିବାକୁ ବହୁତ ଭଲ ଲାଗେ। ହଁ, ଗୋଟେ ଖୋଲା ହେୟାର ଷ୍ଟାଇଲ୍ ସବୁବେଳେ ଆପଣଙ୍କ ଫେସ୍କୁ ସବୁବେଳେ ଆଟ୍ରାକ୍ଟିଭ ଥାଏ। ଯେଉଁମାନେ ବେଣୀ ପାରୁଛନ୍ତି ତାଙ୍କୁ ଗୋଟେ ଟିପ୍ସ ସଜେଷ୍ଟ କରିବି, ସେଟା ହେଉଛି ଟିକେ ବେଣୀକୁ ଢିଲା କରିକି ପାରନ୍ତୁ। ଢିଲା କରିକି ମାନେ ପ୍ରାକ୍ଟିକାଲ ନ ହଉ ପଛେ, ଗୋଟେ ଖୋଲା ହେୟାର ଷ୍ଟାଇଲ୍ ସବୁବେଳେ ଆଟ୍ରାକ୍ଟିଭ। ଯଦି ଆପଣ ଟିକେ ବ୍ଲସ୍ ୟୁଜ୍ କରୁଛନ୍ତି, then it is not bad, but ଯଦି ନ ୟୁଜ୍ କରୁଛନ୍ତି, ଦେନ୍ ସେଟା ବି ଚଳିବ। ଟିକେ ବହୁତ ବଡି ସ୍ପ୍ରେ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆଉ ସବୁଠୁ ଫାଇନାଲ୍ ଟିପ୍ସ ହେଉଛି ଖୁସିରେ ରୁହନ୍ତୁ। ଗୋଟେ ସ୍ମାଇଲ୍ ନା ସବୁବେଳେ ଆପଣଙ୍କର ପର୍ସନାଲିଟିର ଗୋଟେ ଚେଞ୍ଜେସ୍ ଆଣି ପକାଏ। ସବୁବେଳେ ହାପି ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ ଆଉ ସବୁବେଳେ ଗୋଟେ ସ୍ମାଇଲ୍ ୱେର୍ କରନ୍ତୁ ଆପଣଙ୍କର ଫେସ୍ରେ। ଆପଣ ଚାହେଁ କେତେ ବି ସଜେଇ ହେଇଯାଆନ୍ତୁ, ଯଦି ଆପଣଙ୍କ ଫେସ୍ରେ ସ୍ମାଇଲ୍ ନାହିଁ, ଆପଣଙ୍କର ସବୁବେଳେ ଟେନସନ୍ ଅଛନ୍ତି, ତାହେଲେ ଆପଣ କେବେ ବି ସୁନ୍ଦର ଦେଖାଯିବେନି। ଆଉ ଏଇଟା ସତ କଥା। ସେଲ୍ଫ କନଫିଡେନ୍ସ ଆଉ ସ୍ମାଇଲ୍ ସବୁବେଳେ ଗେମ୍ ଚେଞ୍ଜ କରିଦିଏ। ସୋ let ମି ନୋ ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଜାଣିନି ଏ ଭିଡ଼ିଓଟା କାଟି କୁଟାଇ କେତେ ସମୟର ହେବ, କିନ୍ତୁ ମୋତେ ଲିଟରାଲି ଏଠି ଗୋଟେ ଘଣ୍ଟା ଲାଗିଗଲା ଆପଣଙ୍କୁ ମେକଅପ୍ ଲୁକ୍ ସେୟାର କରିବା ପାଇଁ। ଏ ଜାଗାର ଅବସ୍ଥା ଦେଖନ୍ତୁ, କେତେ ଜିନିଷ ଏଠି ପଡ଼ିକି ଅଛି। ଆଉ ସେପଟେ ମାମା ବହୁତ ଜୋରରେ କାନ୍ଦିଲାଣି ଆଉ ସାର୍ଙ୍କର ନାଇଟ୍ ସିଫ୍ଟ ଅଛି। ଚାଲନ୍ତୁ। ତ ମୁଁ ଆଜି ମୁକୁଟ ପିନ୍ଧିଛି। ମୁକୁଟ ମୁଁ ଏକୁଟିଆ ନୁହଁ, ମୋ ଝିଅ ବି ପିନ୍ଧିଛି। କୁଆଡ଼େ ଗଲା ମୋ ଝିଅଟା? ମାମା ମୋର ମୁକୁଟ ପିନ୍ଧି ବୁଲୁଛି, ଡ୍ରେସ୍ ପିନ୍ଧୁନି କିନ୍ତୁ ମୁକୁଟ ଖୋଲୁନି। ଆଜି ଆମର ଗୋଟେ ବଢ଼ିଆ ଜିନିଷ ହେଉଛି, ସେଟା ହେଉଛି ଛତୁ। ତ ମୁଁ ଆପଣମାନଙ୍କ ସହିତ ଛତୁର ରେସିପି ସେୟାର କରିବି। ସମସ୍ତେ ଜାଣିଥିବେ ମସଲା ଦିଆ ଛତୁ, କିନ୍ତୁ ମୁଁ ଆଜି ବିନା ମସଲାରେ ବନେଇବି, କାରଣ କାଲି ଆମେ ଅଲରେଡ଼ି ପନିର ଖାଇଥିଲୁ। ମସଲା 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 2-3 ଦିନ ଆଣି ଖାଉଛୁ। ତ ଆଜି ଟିକେ ସାଧା ବାଲା ଛତୁ ବନେଇବି। ଛତୁକୁ ମୁଁ ଏଠି ଭଲ ଭାବରେ ସଫା କରିଛି ଆଉ ପାଣିରେ ଧୋଇ ନେଇଛି। ପୁରା ଚିପି ଚିପିକି ବାହାର କରିବା ଆଉ ଏଥିରେ ରଖିଦେବା। ଫାଷ୍ଟ ତ ମୁଁ ସୋରିଷ ତେଲ ପକାଇ ଦେଇଛି। ଜିରା ଫୁଟଣ ବିଲକୁଲ ଭୁଲିବେନି। 2ଟା ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ଟିକେ ପକାଇବେ ଆଉ ଅଦା ରସୁଣ ପକାଉନାହାନ୍ତି, ପିଆଜ ବି ପକାଇବେନି, ତାହେଲେ ଭଲ ଲାଗିବନି ନା। ତେଣୁ ପିଆଜ ଟିକେ ମନ ଖୋଲିକି ପକାଇବେ। ତାପରେ ଆମେ ଟମାଟର ପକାଇଦେବା। ମୁଁ ଏଠି 3ଟା ଟମାଟର ପକାଇଛି। ଟମାଟର ଏଠି ମଉଳିନି, କିନ୍ତୁ ତାପରେ ବି ମୁଁ ଛତୁ ପକାଇ ଦେଇଛି। ଛତୁକୁ ଆମେ ଟିକେ ମଉଳିବା ପାଇଁ ଛାଡ଼ିଦେବା। ଏଇ ଦେଖ, ମୁଁ ଘୋଡ଼େଇ ଦେଲି। ଗରମ ଲାଗୁଛି। ତାପରେ ଏଇଭଳିଆ ପାଣି ବାହାରିବ, କିନ୍ତୁ ଆମେ ୟାକୁ ଛାଡ଼ିଦେବା ପାଣି ପୁରା ମରିବା ପର୍ଯ୍ୟନ୍ତ। ତ ଆମର ପ୍ରାୟ ଏଥିରୁ ପାଣି ଶୁଖିଗଲାଣି। ଆଉ ଟିକେ ସମୟ ଆମେ ୱେଟ୍ କରିବା, ଯେମିତିକି ପୁରା ପାଣି ଶୁଖିଯାଉ। ତ ଏବେ ଆମର ପାଣି ପ୍ରାୟ ମରିଯାଇଛି। ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇଦେବା, ଲୁଣ ପକାଇଦେବା, ଗୋଳେଇଦେବା ବହୁତ ଭଲ ଭାବରେ। ଆଉ ୟାକୁ ଆମେ ଆଉ ଟିକେ ସମୟ ପାଇଁ ଛାଡ଼ିଦେବା, ଆଉ ଜଷ୍ଟ ଟିକେ ମଉଳି ଯାଉ। ତ ଆମର ଲାଇଟ୍ ପଳେଇଲା, ତ ଚାର୍ଜ ଲାଇଟ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଟିକେ ଛତୁ ଆଉ ଟିକେ ଭାଜି ହେଇଯିବ, ମାନେ ତେଲରେ। ସେତେବେଳେ କ'ଣ ପାଣି ବାହାରୁଥିଲା ନା, ସେଥିପାଇଁ ଭଲରେ ଭାଜି ହେଇନଥିଲା। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଯେତେବେଳେ ଛତୁ ହେଇଯିବ, ବାସ୍ ସେଇ ସମୟରେ ଆପଣ ଏଥିରେ ଚିକେନ୍ ମସଲା ପକାନ୍ତୁ, ନହେଲେ ମଟନ୍ ମସଲା ପକାନ୍ତୁ। ଯେଉଁଟା ବି ପକାଇବେ ବଢ଼ିଆ ଲାଗିବ, ଚିକେନ୍ ନହେଲେ ମଟନ୍ ମସଲା। ଆଉ ତାପରେ ଆପଣ ୟାକୁ ଗୋଳେଇ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ ଟେଷ୍ଟି ଲାଗିବ। ବିନା ଅଦା ରସୁଣର ପେଷ୍ଟରେ ବି ଏ ଛତୁଟା ଆପଣଙ୍କୁ ବହୁତ ଭଲ ଲାଗିବ। ଟେଷ୍ଟି ଟେଷ୍ଟି ଆମର ଛତୁ ରେଡ଼ି ହେଇଯାଇଛି ବିନା ଅଦା ରସୁଣ ପେଷ୍ଟରେ। ଟ୍ରାଏ କରନ୍ତୁ, ତାପରେ ଯାଇକି ମୋତେ କହିବେ କେମିତି ଲାଗିଲା। ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି ସତରେ। ଏବେ ପଖାଳ ଖାଇଲି ଆଉ ଛତୁର ଯେଉଁ ଆଇଟମଟା ବନେଇଥିଲି, ସେଇଟା ସିରିୟସଲି ଏତେ ବଢ଼ିଆ ଥିଲା ନା, ମୁଁ ବ୍ୟାଖ୍ୟା କରିପାରିବିନି। ଆମେ ଖାଇଲୁ ତ ବାସ୍ ଖାଇଗଲୁ, ଭୁଲିଗଲୁ ଯେ ତାର ଗୋଟେ ବ୍ଲଗ୍ ବି ବନେଇବାର ଅଛି ବୋଲି। ମନେ ରଖନ୍ତୁ, ଯେତେବେଳେ ଟମାଟର ପିଆଜ ପକେଇ ସାରିବେ, ପାଣି ପୁରା ଭଲ ଭାବରେ ବାହାରି ସାରିବ, ତାପରେ ଯେଉଁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେବେ, ତାପରେ ତେଲ ସହିତ ଟିକେ ଭାଜି ହେବା ପାଇଁ ତାକୁ ଛାଡ଼ିଦେବେ, ଯେମିତି ମୁଁ ଛାଡ଼ି ଦେଇଥିଲି। ଲାଷ୍ଟରେ ମସଲା ପକେଇବେ, ଚିକେନ ମସଲା ନହେଲେ ମଟନ ମସଲା। ଓହ, ଅସମ୍! ବିନା ଅଦା ରସୁଣରେ ବି ଛତୁ ତରକାରୀ ବହୁତ ଟେଷ୍ଟି ଲାଗିବ। ଟାଇମ୍ ଏବେ 10:30 ହେଇଗଲାଣି ଆଉ ସୁନ୍ଦରୀ ମାମା ଗୋଟେ ଏପର୍ଯ୍ୟନ୍ତ ଯାକେ ମୁକୁଟ ପିନ୍ଧିକି ବଇଛି। ତାକୁ ମୁଁ ଏଇଠି ଜାଣି ଶୁଣିକି ଟିକେ ମୋବାଇଲ ଧରି ଦେଇଛି, କାରଣ ମୋତେ ଏବେ 15 ମିନିଟ୍ ଭିତରେ ଟିକେ ଏଡ଼ିଟିଂ ସାରିବାର ଅଛି। ଆଜି ଯେହେତୁ ସାର୍ ନାହାନ୍ତି, ତା ସହିତ କିଏ ଟାଇମ୍ ସ୍ପେଣ୍ଡ କରିବ? ଯେହେତୁ ମୁଁ ଏଡ଼ିଟିଂରେ ବ୍ୟସ୍ତ ରହିବି, ସେଥିପାଇଁ ତାକୁ ବାଧ୍ୟ ହେଇକି ଟିକେ ମୋବାଇଲ ଧରେଇ ଦେଇଛି। ତ 15 ମିନିଟ୍ରେ କାମ ସରିଯିବ, ତାପରେ ଆମେ ଶୋଇପଡ଼ିବା। ଟାଇମ୍ ହେଇଗଲାଣି 11ଟା। ମୋ ଝିଅକୁ ଜମା ନିଦ ଲାଗୁନି ଆଉ ସିଏ ମୋ ସହିତ ଏଇରା ସବୁ କାରନାମା କରୁଛି। ମୋର ଏଡ଼ିଟିଂ ସରିଗଲାଣି। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, see you. ଯେତେ ସଜବାଜ ହେଲେ କ'ଣ ହେବ, ମୋ ଝିଅ ଦେଖ ମୋ ଚୁଟିକୁ କ'ଣ ଅବସ୍ଥା କଲାଣି। ଆ ଓହୋ ଓହୋ, ହଁ, ମୋ ମୁକୁଟ ତ। ଆଉ ହାଇ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ ଆଣ୍ଡ ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ମୋ ଝିଅ ଗୋଟାଏ ପର୍ଯ୍ୟନ୍ତ ଶୋଇବନି, ମୁଁ ଜାଣିଛି।